Thank you.
ଏଇଟା କାହାର? ଏଇଟା ଆଙ୍କର ବୋଧେ, ମୋର କାହିଁ? ଏଇଟା ତମର ରେନକୋଟ୍ କି?
ବିଗ୍ ବସ୍ ଦେଖୁଛନ୍ତି କି ନାହିଁ କହିବେ। ବିଗ୍ ବସ୍ ତ ଷ୍ଟାର୍ଟ ହେଇଗଲାଣି। ମୁଁ ଦେଖୁଛି ଯେ ବହୁତ ସ୍କିପ୍ କରି କରି ଦେଖୁଛି। ମୁଁ ତ ଟିଭିରେ ଦେଖେନି ଆଉ ମୋବାଇଲରେ ଦେଖୁଛି। ଏତେ ଆଡ଼୍ ଦେଉଛି, ଏତେ ଆଡ଼୍ ଦେଉଛି, ବାପରେ ବାପ, ଭୟଙ୍କର ଆଡ଼୍ ଦେଉଛି। ତାପରେ ବି ମୁଁ ସ୍କିପ୍ କରି କରି ଦେଖୁଛି। ଯେଉଁଠି ଝଗଡ଼ା ହେଉଛି ସେଇଠି ଦେଖୁଛି। ଏଇଟା ସତ କଥା, ବିଲକୁଲ ବି ଝଗଡ଼ା ହଉ। ଏ ରୁମ୍ ହେଇଗଲା କ୍ଲିନ୍। ଏ ବେଡ଼ସିଟ୍ଟା ନୂଆ ପଡ଼ିଲା, ଏବେ ପଡ଼ିନଥିଲା ବୋଧେ, ମୋତେ ଯେତିକି ଲାଗୁଛି ନା ମାମା? ହଁ, ଚାଲ। ଇଏ ହେଲା ଆମମାନଙ୍କର ଡାଲମା। ଏଥିରେ ପଡ଼ିବ?
ଟିକେ।
ଆଚ୍ଛା, ରହ, ରହ, କହୁଛି। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ଏଇସବୁ ଯେଉଁ ଭିଡ଼ିଓ ନା, ଏସବୁ ପୁଚକିନ୍ ମ୍ୟାଡ଼ାମ୍ ଆମର ବନାଉଛନ୍ତି। ଆଉ ସେ କେମିତି ମୋବାଇଲ ଧରୁଛି ଆଉ କ୍ୟାମେରାରେ ତାର ଫିଙ୍ଗର ରହିଯାଉଛି, ତ ତୁଷାର ତାକୁ ସେଇଟା ଦେଖେଇ ଦେଉଥିଲେ। ସେ ଖୋଜୁଥିଲା ତା ଭିତରେ, ତମ ବାବା କାଇଁ, ମାମା କାଇଁ, ଯେହେତୁ କ୍ୟାମେରା ସାମ୍ନାରେ ହାତ ରଖିଦେଉଛି, ତାପରେ ସେ ଖୋଜୁଛି।
ଦେଖାଉଛୁ ନା?
ବାସ୍, ଏମିତି ଆସୁ ଆସୁ ଲାଗିଗଲାଣି କାମରେ। ତାପରେ ଡୁଗୁ ଯିବ ସ୍କୁଲ, ଏବେ ରେଡ଼ି ହେଉଛି।
ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଛି?
ମାମା, ତମେ କେତେବେଳେ ଆସିଲ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଲି।
ତମେ ତ କ୍ୟାମେରା ଆଗରେ ହାତ ରଖିଦେଇଛ, ଦେଖାଯାଉନି, ସେଇଥିପାଇଁ ପାପାକୁ ପାଉନି।
ହଁ, ପାଉଛି।
ଏମିତି ଏଥର, ହଁ, ଏଠି, ହଁ, ସେମିତି।
ଆଉ ପାରିଲାନି ସେ, ଏବେ ଟେନସନ୍ ହେଇଗଲାଣି, କ'ଣ କେମିତି କରିବ ବୁଝିପାରୁନି। ତ ମୁଁ ବି ଟେନସନ୍ ହେଇଗଲି। ମୁଁ ଛାଡ଼ିଦେ ମୋ ମୋବାଇଲ, ଛାଡ଼ିଦେ, ହାତରୁ ଖସିଯିବ। ଏତେ ସମୟ ହେଲା ସେ ବି ଧରିଲାଣି, ଏଇଠି ଆଉ ପାରିଲାନି। ହଉ, ତା ଭିତରେ ବି ଆମ କାମ ବି ସରିଗଲାଣି, ତ ରେଡ଼ି ହେଇଗଲା ରୁମ୍ ପୁରା। ଏ ରୁମ୍ ହେଇଗଲା କ୍ଲିନ୍। ଏ ବେଡ଼ସିଟ୍ଟା ନୂଆ ପଡ଼ିଲା, ଏବେ ପଡ଼ିନଥିଲା ବୋଧେ, ମୋତେ ଯେତିକି ଲାଗୁଛି ନା ମାମା? ହଁ, ଚାଲ। ଡୁଗୁ ଏବେ ଏଠି ଶୋଇ ପଡ଼ିଛି। ବ୍ୟାଗ୍ ପତ୍ର ସବୁ ସଜାଡ଼ି ଦେବି। ମୁଁ ଆଉ ୟା ଭିତରେ କିଛି ଭିଡ଼ିଓ ବନେଇ ନଥିଲି, ଆସିକି ରାତି ହେଇଗଲା, ପୁରା ବିଜି ବିଜି ଟାଇମ୍ ପଳେଇଲା। ତ ଏସବୁ କ୍ଲିନ୍ କରିଦେଲି ଆଉ ଏସବୁ କିଚେନ୍ କପଡ଼ା ଯାହା ସବୁ ଥିଲା ସେସବୁ ବି ସଫା ପାଇଁ ପକାଇଦେଲି। ଆଉ ସିଙ୍କରେ ମୁଁ ପକାଇ ଦେଇଛି ସବୁ ସର୍ଫ ଫର୍ଫ ପକାଇ, ଦୀପା ବି ପକାଇ ଦେଇଥିଲା, ମୁଁ ପକାଇ ଦେଇଥିଲି। ଆଉ ଏବେ ଖାଲି କିଛିଟା ଜିନିଷ ଆଉ ଆଡ଼୍ ହେଲା, ଯେଉଁଟା କାଲି ମର୍ଣ୍ଣିଂକୁ ପୁରା କ୍ଲିନ୍ ହେଇଯିବ। ଆଉ ଏସବୁ ଭିଜା ଭିଜି ହେଇଗଲା, ବର୍ଣ୍ଣର୍ ଫର୍ଣ୍ଣର୍ ସବୁ ଏକାଥରକେ ଭିଜେଇ ଦେଲି, କାଲିକୁ ଟିକେ ରିଲାକ୍ସ ଲାଗିବ। ହଉ, ଇଏ ଗରମ ପାଣି ଧରିକି ମୁଁ ଚାଲିଲି ପିଇବା ପାଇଁ। ଗ୍ରୀନ୍ ଟି ପିଇକି ସକାଳେ କଥା ହେବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ନା ଦୀପା ତାକୁ କ୍ଲିନ୍ କରିଦେଇଛି, ତ ମୁଁ ଏବେ ପଳେଇଲି ପୂଜା କରିବା ପାଇଁ, ଆଉ କ୍ଲିନ୍ କରିନି। ମାମା, ଏଇଟା ତୁମ ପ୍ରୋଜେକ୍ଟ ହେଲା। ଏଇଟା ଆମ ଡୁଗୁ। ଏଇଟା ଧରିଲ, ଧର, ଏଇଟା ଧରି। ରେଡ଼ି ରେଡ଼ି, କପି ନେଇକି ରେଡ଼ି। ଆଚ୍ଛା, ଦିଅ ଦିଅ ଦିଅ, କପି ଦିଅ, ତମ ପ୍ରୋଜେକ୍ଟ ଦିଅ। ହୁଁ, start.
Good morning, everyone. My name is MS Kritika. I am a girl and 3 years old. I am in nursery. School name is Kidzee. Samundrapur. I live in Bhubaneswar.
Thank you. Good morning, good morning, good morning. Green ମଟର ନାହିଁ ବୋଧେ ନା। ବାବା, କେତେ ଜୋରେ ଥଣ୍ଡାରେ ବାବା, କୋଲାପ୍ସ ହେଇଯାଇଛି ପୁରା। ଏ ଟିକେ ଖଣ୍ଡେ ଗ୍ରୀନ୍ ମଟର ପୁରା। ହଁ। ଆଜି ଥରେ ଦୀପା ବନାଉଛି ସକାଳୁ ସକାଳୁ ଖାନା। ଏବେ ତ ପାଖାପାଖି ସରିଗଲାଣି। ଆଉ ଡୁଗୁର ଇଚ୍ଛା ଥିଲା କି ଖାଇବା ପାଇଁ ମଖାନା, ତ ଦୀପା ତା ପାଇଁ ମଖାନା ଫ୍ରାଏ କରୁଛି।
ଖାନା ବି ଏପଟେ ଚାଲିଛି। ସକାଳୁ ସକାଳୁ ରୋଷେଇ ବସାଣି ଦୀପା। କୋବି କ'ଣ ବନେଇଛି? କୋବି କଷା। ଏଟା ରାଗ ନା କମ୍ ରାଗ? ଇଏ ହେଲା ଝିଅର ଡାଲମା। ଆଉ ଡାଲମା ଘିଅ ପଡ଼ିବ, ପଡ଼ିଛି। ଆଉ ଭଲ, ତାହେଲେ ଭାତରେ ପକେଇବିନି ଆଉ ନାଇଁ। ଇଏ ହେଲା ଆମମାନଙ୍କର ଡାଲମା। ଏଥିରେ ପଡ଼ିବ?
ଟିକେ।
ଆଚ୍ଛା, ରହ, ରହ, କହୁଛି। ହଁ। ଇଏ ରେଡ଼ି ହେଇଗଲା ଝିଅର ଟିଫିନ୍। କଣ ହବ? କାଶ ହେଲା, ଉଠି ଆସିବୁ। ହେଇ ଦେଖ, ହେଇଛି, ହେଇଛି, ରେଡ଼ି ହେଇଛି। ହେଇ, ଖୁସି? ହଁ। ସ୍କୁଲ ନେଇଯିବୁ ହେଲା। ଆ ତା ବ୍ରଶ କରିଦେବ ଜଲ୍ଦି ଜଲ୍ଦି। ଆମେ ଡୁଗୁ ଏବେ ଖାଇସାରିଲାଣି, ଖାଇକି ପଳେଇଲା। ମୁଁ ଯା ବାବା ପାଖରେ ବସିଥିବୁ। ଆଉ ମୁଁ ଏବେ ଟିକେ ଚା ବସେଇଦେବି। ଦୀପା ଯାଇଛି ଫ୍ରେଶ୍ ହେବାକୁ, ଗାଧୁ ଗାଧୁ କରି। ତ ମୁଁ ଭାବିଲି ବସେଇଦେବା ଏ ସମୟରେ ଟିକେ ଚାହା। ରୋଷେଇ ତ ଆମର ପାଖାପାଖି 80-90% ସରିଯାଇଛି, ଖାଲି ଭଜା ଭଜି କ'ଣ ଟିକେ ହେବ ଅଳ୍ପ, ସରିଲା। ମୋତେ ଥଣ୍ଡା। ବାକି ସବୁ ଆଇଟମ୍ ହେଇଯାଇଛି ରେଡ଼ି। ଆଜି ବହୁତ ଜଲ୍ଦି ରୋଷେଇ ବି ସରିଯାଇଛି। ସବୁ ଦୀପା କରିଛି, ମୁଁ କିଛି ବି ହେଲ୍ପ କରୁନି କି କିଛି ବି କରିନି। ଡାଲମା କରିଛି ସେ, କୋବି କଷା, ଶାଗ ସବୁ ଯାକ ସେ ବନେଇ ଦେଇଛି, ମୁଁ କିଛି କରିନାହିଁ। ଆଜି ମୋର ଛୁଟି, ପୁରା ଛୁଟି। ମାନେ ମୋର କାମ ଷ୍ଟାର୍ଟ ହେବ ଆଉ ଟିକେ ପରେ। ଆଉ ଏବେ ମୁଁ ପୁରା ସବୁ ଖାଇବାରେ ମୁଁ ପୁରା ଆଜି ଛୁଟି ଅଛି। ଭଜା ଭଜି ଖାଲି କ'ଣ ହେବ ଟିକେ ଟିକେ। ଯାହା ଅବସ୍ଥା, ଏପଟେ ଝିଅର ଟିଫିନ୍ ଚାଲିଛି। ସେ ବି ଚାଲିଥାଉ, ଆସେ ମୁଁ ଟିକେ। ରେଡ଼ି ହ, ରେଡ଼ି ହ ଜଲ୍ଦି। ମୋ ଡୁଗୁ ଆଜି ଗୁସ୍ସା ମୁଡ଼ ହେଇଯାଇଛି। ମୋ ଡୁଗୁ ଆଜି କହିଲା, ମୁଁ ଟିକେ ସାୱାରରେ ଗାଧେଇବି, ମୁଁ ଟିକେ ସୁଇମିଂ ପୁଲରେ ଗାଧେଇବି। ଆଉ କୋଉଥିରେ ଗାଧେଇବୁ? ମର୍ଣ୍ଣିଂ।
ଆଉ ସବୁବେଳେ ବର୍ଷା ଉଠିବ, ଗାଡ଼ି ନେଇକି ଯାଆନି, ଚାଲ ଛାଡ଼ିଦେବି। ନାଇଁ, ଗାଡ଼ି।
ଗୁଡ୍ ମର୍ଣ୍ଣିଂ କହିଲୁ ମାମା। ଏ ସାନ ମାମା ବନେଇ ଦେଇଛନ୍ତି ମଖାନା। Thank you କହୁନୁ। ହଁ।
ମିଶେଇକି ଲୁଣ ଖାଇବୁ।
ଲୁଣ ମିଶେଇକି ଖାଇବୁ।
ଖାଇବୁ, ଲୁଣ ଖାଇବୁ, ଏମିତି ଖାଇବୁ, ଏମିତି ଖାଇବୁ।
ହେଲା।
ଆଉ ପତ୍ର ଖାଇବୁ, କଣ ସବୁ?
ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର।
ତାକୁ ଖାଇ ଠୁ କରି।
ନାଇଁ, ତୁ କଲେ ତ ସବୁ ସାଙ୍ଗମାନଙ୍କୁ ଦେଇଦେବି। ଭୃସଙ୍ଗ ପତ୍ର ଖାଆନ୍ତି, ଭଲ।
ନା।
ୟମି ପେମି, ପେଟ ପାଇଁ, ଟମି ପାଇଁ ଭଲ, ସତରେ ଭଲ। ତା ବ୍ଲଡ ଶୁଖିଯିବ ବର୍ତ୍ତମାନ ଏ କଥା ଶୁଣିକି। ତୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି, କହିନି ବୋଧେ, ଆଉ ଥରେ କହିଦେଉଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ମୁଁ ନା ବ୍ଲଗ୍ ପାଖାପାଖି 3-4 ଡେଜ୍ ପରେ ଷ୍ଟାର୍ଟ କରୁଛି। ସେ ଛୋଟ ଛୋଟ କ୍ଲିପ୍ ସବୁ ନେଇଯାଇଥିଲି ନା, ସେ ସବୁ ଦେଖେଇ ଦେଇଥିଲି। ଆଉ ବ୍ଲଗ୍ କରିନଥିଲି, ଆକ୍ଚୁଆଲି ଦେହ ଭଲ ନଥିଲା ଆଉ ଏତେ ବି ଭଲ ଲାଗୁନଥିଲା। କାମରେ ଟିକେ ବ୍ୟସ୍ତ ରହିଯାଉଥିଲି ସବୁ କାମରେ, ତାପରେ ଆଉ ମୁଁ ବ୍ଲଗ୍ ବନେଇ ପାରୁନଥିଲି ଆଉ ସେଥିପାଇଁକା ବନେଇ ନଥିଲି। ତ ଆଜି ଷ୍ଟାର୍ଟ କଲି ପ୍ରପର୍ ବ୍ଲଗ୍। ହଁ, ଆଉ ଟିଫିନ୍।
ଏ ରେନକୋଟଟା କେମିତି ଭରି ପାରୁଛି ମଣିଷ? ସେ ରଖୁଛି ପଡ଼ି ପଡ଼ିକି।
ହଁ, ଆଚ୍ଛା, ଭଲ କଲ, ପର୍ପଲ୍ ଭଲ ଲାଗୁଛି।
ସ୍କର୍ଟ ପ୍ୟାଣ୍ଟ, ସ୍କର୍ଟ ବାଲା।
ସ୍କର୍ଟଟା ମାନେ ପ୍ୟାଣ୍ଟ ନୁହଁ?
ପ୍ୟାଣ୍ଟଟା କେମିତି ପିନ୍ଧିବି?
ହଁ।
ସ୍କର୍ଟଟା ହେଲେ ଏମିତି ଲଗେଇଦେଲି ତ ଉପରେ ପିନ୍ଧିଦେବ।
କେତେ ଲଙ୍ଗ ଅଛି ସ୍କର୍ଟ? ଲଙ୍ଗ ପୁରା?
ହଁ, ପୁରା ଲମ୍ବ।
ନା, ମୁଁ ସ୍କର୍ଟ ବାଲା କାଇଁ ମୁଁ ଦେଖିନି ବୋଧେ। ଏଇଟା ପୁରା ଲଙ୍ଗ ଯୋଉଟା?
ନା।
ଭଲ ଦେଖାଯାଉଛି, ମୁଁ ଏଇଟା ଦେଖିନଥିଲି।
ଏଇଟା କାହାର? ଏଇଟା ଆଙ୍କର ବୋଧେ, ମୋର କାହିଁ? ଏଇଟା ତମର ରେନକୋଟ୍ କି? ଏଇଟା ତମ ରେନକୋଟ୍? ଆଉ ପ୍ୟାଣ୍ଟ କାହାର? ପ୍ୟାଣ୍ଟ ତ ତୋର ନଥିଲା।
ହାଏ, ସେ ଦେଖିନଥିଲା। ବିଚରା, ତୁ ଏବେ ଦେଖି ନଥିଲୁ?
ମୁଁ ଆର ବର୍ଷ ପିନ୍ଧିଥିଲି, ଅଫିସରେ ଥୁଆ ହେଇଥିଲା। ଇଏ କାହାର?
ନୂଆଟା କିନ୍ତୁ ନାଇଁ କି?
ନୂଆଟା ଯେ ସମସ୍ତେ ପିନ୍ଧିଥିଲେ। ବର୍ଷା ହେଲା ବେଳକୁ କି ମୋର ଏମିତି କଲର୍।
ଏକ୍ସଚେଞ୍ଜ ହେଇଯାଇଛି।
ପଣ୍ଡା ଦେଖି ମୁଁ କହିଲି, ପଣ୍ଡା ତ ଏମିତି ଘରେ ବସିଛି।
ଏକ୍ସଚେଞ୍ଜ ହେଇଯାଇଛି ଆଉ।
ଏଇଟା ହେଲା ମୋର, ଏଇଟା ମୋର, କାହିଁକି ଏଇଟା ମୋର ଅଛି। ହଁ, ଏଇଟା ତ ମୋର ହେଇଯିବ, ଏଇଟା ଉପରେ ରହିବ।
ଏ ପ୍ୟାଣ୍ଟ ତ ସେମ୍ ଟୁ ସେମ୍ ଅଛି ପୁରା କଲର୍, ନାଇଁ କି?
ସବୁ ସେମ୍ ସେମ୍ ଆଣିଥିଲୁ, ବାକି ସ୍କର୍ଟଟା ସେ ଆଉ ଗୋଟେ କାହାକୁ ଦେଇକି, ସେ ସ୍କର୍ଟଟା ଏମିତି ଏଇଠି ଜିପ୍ ଲଗେଇଦେଲେ, ସେ ଠୁପ୍ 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 ମାରିଦେଲେ ସେ ପୁରା ସ୍କର୍ଟ ପରିକା ରହିଯିବ।
ହଁ। ହେଇ, ରେଡି ରେଡି, ଜଲ୍ଦି ଆସେ। ଲୋ ବାବା, ଇଏ କଣ ଏମିତି? ଡୁଗୁ, ଇଏ କଣ ଏମିତି? ମଖାନା ମଖାନା। ଦୀପା ଭାଗିସ୍, ଦୀପା ଭାଗିସ୍ ଭାଗିସ୍। ତ ମୁଁ ଗୋଟେ ଚା କପ୍ ରଖିଦେବା। ଚାଲିଲି ଡୁଗୁ ପାଖକୁ, ତା ଟିଫିନ୍ ପ୍ୟାକ୍ କରିବି। ଆଜି ନା ମୁଁ ତା ଇପିରେ ଗାଜର, ସୁଇଟ୍ କର୍ନ, ଗ୍ରୀନ୍ ମଟର ଆଉ କ'ଣ ବିନ୍ସ ସବୁ ପକେଇ ଦେଇଛି। ଏଇ ୱିକ୍ରେ ଦୁଇଥର ହେଇଯିବ। ଗୋଟେ ଥର ନେଇଥିଲା, ଏଇଟା ସେକେଣ୍ଡ ଟାଇମ୍। ୱିକଲି ଏଥର ଦୁଇଥର ହେଇଗଲା ଇପି। ଆଉ ମୁଁ ସେଥିଲାଗି ସବୁ ପ୍ରକାର ଭେଜିଟେବଲ୍ସ ପକେଇଦେଲି।
ମୁଁ ଟିଫିନକୁ ଦେଖେ, ଖୋଲିକି ଦେଖେ। ଏଇଠି କଣ?
ଏଥିରେ ଅଛି ସବୁ ଜିନିଷ ଏଥିରେ। ଏ ଖୋଲ ମାମା, ଖୋଲି ଢାଳି ହବ।
ମୁଁ ଦେଖିବି କଣ ଅଛି।
ହାପି।
କିଏ ହେଲା?
ଆଁ?
କଣ କିଣିଲା ତ ଏଇଟା? କିଏ କିଣିଲା? ଖାଇବି।
ହଁ, ସାନ ମାମାକୁ thank you କହିଦେବୁ, ହେଲା? ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବୁ, ଠିକ୍ ଅଛି?
ହେଲା, ଏଇଟା ରାଇଟ୍ ସାଇଡ୍ କୋଉଟା? ରାଇଟ୍ ସାଇଡ୍ କୋଉଟା ହବ? Left side.
Left side, left side.
Left side.
ଧର, ବ୍ୟାଗ୍ ଧର।
ମୋତେ ଟେକି ଆସୁ।
ଏଇଟା ପୁରା ହାଲକା ଅଛି, ଟେକି ଆସିବନି ମାନେ ଦେଖିବ ନା।
ଏଇଟା ବଡ଼।
ବଡ଼ଟା, ମିଛ କଥା କହୁଛୁ।
ସିଏ କହୁଛି ମୁଁ ବ୍ୟାଗ୍ ଟେକି ପାରିବିନି।
ମିଛୁଆ, ମିଛୁଆ।
ତମକୁ କୁଆଡ଼େ ଯାଉଛ?
ମୁଁ ପଳେଇବି ବୁଲି।
କୋଉଠି?
କହିବିନି।
ଏଇଠି?
ହଁ।
ନା, ମୁଁ ନିଜେ ଯାଇ କହିବି।
ବାବା, ହଉ, ବାଇ କରିଦେ।
ବାଏ।
ଦେଖିକି ମତେ କହୁନୁ।
ବାଏ।
ରେ ବାବା।
Good night.
ଆଁ? ଚାଲି ପାରିବୁନି ମାମା, ଗୋଡ଼ ବିନ୍ଧିବ ଏତେ ବାଟ। କାଖ।
ମୁଁ ବଡ଼ ଅଛି ନା, ଚାଲୁଛି।
ହଉ, ଠିକ ଅଛି, ଚାଲ। ଏବେ ପଳେଇ ଆସିଲି ଟିକେ ରୁମ୍କୁ। ରୁମ୍କୁ ଆସିଲି, ଚାହା ଧରିକି ପଳେଇ ଆସିଛି। ଡୁଗୁ ତ ପଳେଇଲା ସ୍କୁଲ, ଆଉ ମୁଁ ଟିକେ ବସିଗଲି। ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି କି ନାହିଁ କହିବେ। ବିଗ୍ ବସ୍ ତ ଷ୍ଟାର୍ଟ ହେଇଗଲାଣି। ମୁଁ ଦେଖୁଛି ଯେ ବହୁତ ସ୍କିପ୍ କରି କରି ଦେଖୁଛି। ମୁଁ ତ ଟିଭିରେ ଦେଖେନି ଆଉ ମୋବାଇଲରେ ଦେଖୁଛି। ଏତେ ଆଡ଼୍ ଦେଉଛି, ଏତେ ଆଡ଼୍ ଦେଉଛି, ବାପରେ ବାପ, ଭୟଙ୍କର ଆଡ଼୍ ଦେଉଛି। ତାପରେ ବି ମୁଁ ସ୍କିପ୍ କରି କରି ଦେଖୁଛି। ଯେଉଁଠି ଝଗଡ଼ା ହେଉଛି ସେଇଠି ଦେଖୁଛି। ଏଇଟା ସତ କଥା, ବିଲକୁଲ ବି ଝଗଡ଼ା ହେଉନି ଆଉ କିଛି ଗୋଟେ ଭଲ ଲାଗିନି ଏପର୍ଯ୍ୟନ୍ତ, ଦେଖାଯାଉ, ଭଲ ଲାଗିବ ତ ସିଓର। ଆଉ ଏବେ ପର୍ଯ୍ୟନ୍ତ ସେମିତି କିଛି ମାନେ ଏକ୍ସାଇଟମେଣ୍ଟ ନାହିଁ। ଆଉ ତ ମୁଁ ନା ଏପର୍ଯ୍ୟନ୍ତ ଆସିଲା ବେଳୁ କଥା ହେଇନି ଟ୍ରିପ୍ ବିଷୟରେ କିଛି, କ'ଣ କେମିତି ଯାଇଥିଲା ଦିନ, କ'ଣ କେମିତି ସବୁ ହେଇଥିଲା, ମୁଁ କିଛି କଥା ହେଇନି। ଆକ୍ଚୁଆଲି ଯେଉଁ ଟିକେ ବିଜି ରହିଗଲି, ତାପରେ ଦେହ ବି ଭଲ ରହିଲାନି, ଆଉ ସେଥିପାଇଁ କଥା ହେଇନଥିଲି। ତ ଆଜି ମୁଁ ବ୍ଲଗ୍ ଏଣ୍ଡ ଯେତେବେଳେ କରିବି ନା, ମୁଁ ପୁରା କଣ୍ଟିନ୍ୟୁଅସଲି 5 ମିନିଟ୍ ଗପିକି ବୋର୍ କରିଦେବି, ସବୁ କଥା କହିବି, ଗପିବି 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 ଗପିକି ବୋର୍ କରିବି, ତାପରେ ରହିଯିବି। ଆଉ ଖାନା ତ ଦେଖିବା ଆଉ କ'ଣ ହେବ। ଆଉ ଏବେ ବ୍ରେକଫାଷ୍ଟ କ'ଣ ଖାଇବ ଭାବୁଛି, ରୁଟି ଅଛି, ମୁଁ ରୁଟି ଖାଇଦେବି। ଚାଟା ପିଇଦେ, ଚା ଆଗେ ଥଣ୍ଡା ହେଇଯିବ, ତାପରେ କଥା ହେଉଛି। ବାଇ। ହେଇଗଲା ଇପି ରେଡ଼ି, ଯାଉଛି ଦେଇ ଆସିବି, ରଖିଦେବା ଏଠି। ଓହୋ, ଇଏ ହେଲା ମୋର ଖାଇବା। ହଉ, ଏ ଭିଡ଼ିଓ ଆହୁରି କଣ୍ଟିନ୍ୟୁ ଚାଲିବ, ମୁଁ ଏଇଠି ଏବେ କିନ୍ତୁ ରହିଗଲି। Tata, love you, good night.